ମାଛ ଧରିବାକୁ ଯାଇଥିବା ବେଳେ ଅଘଟଣ। ମଝି ନଈରେ ଓଲଟିଲା ଡଙ୍ଗା, ପାଣିରେ ବୁଡ଼ିଗଲେ 3 ଜଣ ଧୀବର। ଆଉ ଡାକ ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। କଟକ ମୁକାମେଶ୍ୱର ଅଞ୍ଚଳରେ ଘଟିଛି ଏଭଳି ଏକ ଅଘଟଣ। କାଠଯୋଡ଼ି ନଦୀରୁ ସନ୍ଧ୍ୟା ସମୟରେ ମାଛ ମାରି ଫେରୁଥିବା ସମୟରେ ଡଙ୍ଗାଟି ଓଲଟି ଯାଇଥିଲା। ମାଛ ଧରିବା ପାଇଁ ଯାଇଥିବା ବେଳେ ଘଟିଛି ଏହି ଅଘଟଣ। ମଝି ନଈରେ ଓଲଟି ଯାଇଥିଲା ଡଙ୍ଗା ଏବଂ ପାଣିରେ ବୁଡ଼ି ଯାଇଥିଲେ 3 ଜଣ ଧୀବର। ପରବର୍ତ୍ତୀ ସମୟରେ ପାଣିରେ ବୁଡ଼ି ଯାଉଥିବା ଅବସ୍ଥାରେ ହିଁ ଧୀବରମାନେ ଡାକ ପକାଇଥିଲେ ଏବଂ ତାଙ୍କ ଡାକ ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏ ଘଟଣା ଘଟିଥିଲା କଟକ ମୁକାମେଶ୍ୱର ଅଞ୍ଚଳରେ। କାଠଯୋଡ଼ି ନଦୀରୁ ଆଜି ସନ୍ଧ୍ୟା ସମୟରେ ମାଛ ଧରି ଫେରୁଥିବା ସମୟରେ ହଠାତ୍ ଡଙ୍ଗାଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୂଚନା ମୁତାବକ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କାରଣ ଯେତେବେଳେ ଧୀବରମାନଙ୍କର ଡଙ୍ଗା ବୁଡ଼ି ଯାଇଥିଲା, ସେ ସମୟରେ ତତ୍କ୍ଷଣାତ୍ ସେମାନେ ଚିତ୍କାର କରିଥିଲେ ଏବଂ ସେମାନଙ୍କ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କଟକ ମୁକାମେଶ୍ୱର ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଥିଲା। କାଠଯୋଡ଼ି ନଦୀରୁ ଆଜି ସନ୍ଧ୍ୟା ସମୟରେ ମାଛ ଧରି ଯେତେବେଳେ ଧୀବରମାନେ ଫେରୁଥିଲେ, ସେ ସମୟରେ ହିଁ ମଝି ନଈରେ ବା ରାସ୍ତାରେ ଡଙ୍ଗାଟି ଓଲଟି ପଡ଼ିଥିଲା।
ଡଙ୍ଗାଟା କାଠ ନ ପାଇଲାକୁ ଡଙ୍ଗା ଆଉ ଦିଟା ଖୁଣ୍ଟ ଉପରକୁ ଆମେ 2 ଦିନ ଆଗ ପଛ ହାତ ପକେଇଦେଲୁ ଖୁଣ୍ଟକୁ ହାତ ପକେଇଲେ ଡଙ୍ଗାଟା ସେ ପାଖକୁ ନଉଥିଲା।
କୋଉ ଜାଗାରେ ହେଲା ଘଟଣା?
ଏଇ ଟାୱାର ଖୁଣ୍ଟ।
ଟାୱାର ଖୁଣ୍ଟ ପାଖରେ। କୋଉ ଜାଗାରେ? ତମ ଘର କୋଉଠି?
ଆମ ଘର ମୁଖ।
ଭଲ ଅଛନ୍ତି ସମସ୍ତେ?
ହଁ, ସମସ୍ତେ ଭଲ ଅଛନ୍ତି। ଭଲ ନାହିଁ, ଟିକେ ବେଦ ମେଦନ ପାଣି ପିଇ ଦେଇଛନ୍ତି।
କେମିତି ଆଇଲ ସେଠୁ ଡଙ୍ଗା ବୁଡ଼ିଗଲା ପରେ?
ପହଣିକି ଆଇଲୁ।
ଫେରୁଥିବା ବେଳେ ହଠାତ୍ ନଦୀରେ ଡଙ୍ଗାଟି ଓଲଟି ପଡ଼ିଥିଲା, ଯାହାଫଳରେ 3 ଜଣ ଧୀବର ମଝି ନଈରେ ଫସି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ରହୁଛନ୍ତି। ନଭେଶ, ପୁରା ଘଟଣାକ୍ରମ କ'ଣ ଥିଲା, କିଭଳି ଭାବରେ ଡଙ୍ଗା ଓଲଟିଲା ଏବଂ 3 ଜଣଙ୍କୁ ଉଦ୍ଧାର କରାଯିବା ପରେ ସମସ୍ତେ ସୁରକ୍ଷିତ, ବିପଦମୁକ୍ତ କୁହାଯାଇପାରେ?
ଦେଖନ୍ତୁ, ସମସ୍ତେ ବିପଦମୁକ୍ତ ରହିଛନ୍ତି ଏବଂ ଯଦି 3 ଜଣ ଧୀବରଙ୍କ କଥା କହିବା, ତେବେ ସେମାନେ ହେଉଛନ୍ତି ଗଜେନ୍ଦ୍ର ବେହେରା, ଉପେନ୍ଦ୍ର ବେହେରା ଏବଂ ଭାରତ ବେହେରା। ଏମାନେ ସମସ୍ତେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଏବଂ ଆଜି ଅପରାହ୍ନରୁ ମାଛ ଧରିବା ପାଇଁ ଏମାନେ କାଠଯୋଡ଼ି ନଦୀ ଭିତରକୁ ଯାଇଥିଲେ। ତେବେ ନଦୀରେ ମାଛ ଧରୁଥିଲେ ଏବଂ ସନ୍ଧ୍ୟା ଯେହେତୁ ହେଲା, ସନ୍ଧ୍ୟା ସମୟରେ ସେମାନେ କୂଳକୁ ଫେରିବା ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ସୁଅ ଆସିଲା ଏବଂ ପବନ ଏମାନଙ୍କ ଡଙ୍ଗାକୁ ଫେରିନେଲା ଏବଂ ଏମାନେ ଗୋଟିଏ ଡଙ୍ଗାରେ ସବାର ଥିଲେ। ଫଳରେ ଡଙ୍ଗାଟି ଯାଇକି ଯେତେବେଳେ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଖୁଣ୍ଟ ଗୁଡିକ ନଦୀ ଉପର ଦେଇ ଯାଇଛି, ବିଦ୍ୟୁତ ତାର ଗୁଡିକ ଏବଂ ଖୁଣ୍ଟ ତାର ତଳେ ରହିଛି, ସେ ଖୁଣ୍ଟ ଦେହରେ ଏମାନେ ପିଟି ହୋଇଥିଲେ। ପିଟି ହେଲା ପରେ ସେଠି ପାଖାପାଖି 30ରୁ 40 ଫୁଟର ପାଣି ରହିବ, ଡଙ୍ଗାଟି ସେଇଠି ଓଲଟି ଯାଇଥିଲା। ଏମାନେ ଧୀବର ହେଲେ ମଧ୍ୟ, ପହଁରା ଜାଣିଥିଲେ ମଧ୍ୟ କିଛି କହିବା ଯେ ବୟସାଧିକ ଗୋଟେ ପଟେ, ଅନ୍ୟ ପଟେ ପାଣି ବୁଡିକି ପାଣି ପିଇଯିବାରୁ ଏମାନେ ନିଜକୁ ନିଜେ ଉଦ୍ଧାର କରିପାରିଲେନି କିମ୍ବା ପହଁରି ମଧ୍ୟ ପାରିଲେ ନାହିଁ, ଖୁଣ୍ଟକୁ ଧରିକି ଅଟକିକି ରହିଥିଲେ। ଏବଂ ଏମାନଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଡଙ୍ଗା ନେଇକି ଭିତରକୁ ଯାଇଥିଲେ ଏବଂ ଆଉ ଗୋଟେ ଡଙ୍ଗାରେ ଏମାନଙ୍କୁ ସୁରକ୍ଷିତରେ ଉଦ୍ଧାର କରାଯାଇଛି ଏବଂ ଏମାନେ ଏବେ ଫେରିଛନ୍ତି। ବଡ କଥା ରହୁଛି, ମାଛ ମାରିବା ଧୀବରମାନଙ୍କର କହିବା କୂଳ ବ୍ୟବସାୟ, କିନ୍ତୁ ଲୋଭରେ ଏବଂ ସନ୍ଧ୍ୟା ସମୟରେ ଅତି ଲୋଭ କହିବା ଲୋଭ ଏବଂ ସନ୍ଧ୍ୟା ସମୟରେ ମାଛ ଧରିବାଟା ବିଲକୁଲ ବି ସୁରକ୍ଷିତ ନୁହେଁ ଏବଂ ଯୋଉଥିପାଇଁ କି ଏମାନେ ଏକ ନିଶ୍ଚିତ ଗୋଟେ ବହୁତ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ବସ୍ତାରେ ବଜ୍ରାଘାତ। ବଜ୍ରାଘାତରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅପରାହ୍ନରେ ପ୍ରବଳ ବର୍ଷା ସହିତ ବିଜୁଳି ମାରିଥିଲା। ଆଉ ବିଲରେ କାମ କରୁଥିବା ସମୟରେ ବସ୍ତା ଅଞ୍ଚଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। କିଛି ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ବିଭିନ୍ନ ଜାଗାରେ ବିକ୍ଷିପ୍ତ ବର୍ଷା, ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମାରୁଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ଆସୁଛି ଏକ ଅଭାବନୀୟ ଖବର। କାରଣ ବସ୍ତାରେ ବିଜୁଳି ମାରିଛି ଏବଂ ବଜ୍ରାଘାତରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୂଚନା ମୁତାବକ ଆଜି ଅପରାହ୍ନରେ ପ୍ରବଳ ବର୍ଷା ସହିତ ବାଲେଶ୍ୱର ଅଞ୍ଚଳରେ ବଜ୍ରାଘାତ ହେଉଥିଲା ଏବଂ ସେ ସମୟରେ ବିଲରେ କାର୍ଯ୍ୟ କରୁଥିଲେ କିଛି ଶ୍ରମିକ ଏବଂ କିଛି ଚାଷୀ। ବସ୍ତା ଅଞ୍ଚଳରେ 3 ଜଣ ଶ୍ରମିକ ଯେତେବେଳେ ବିଲରେ କାର୍ଯ୍ୟ କରୁଥିଲେ, ସେ ସମୟରେ ହିଁ ବିଜୁଳି ମାରିଥିଲା ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବଂ ଅନ୍ୟପଟେ ଆଉ କିଛି ଚାଷୀ ବା ଶ୍ରମିକ ଆହତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରେ ବଜ୍ରାଘାତ ଏହି ଅଭାବନୀୟ ଖବର ରହୁଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅପରାହ୍ନରେ ଆଜି ପ୍ରବଳ ବର୍ଷା ସହିତ ବିଭିନ୍ନ ଜାଗାରେ ବିଜୁଳି ମାରୁଥିଲା ଏବଂ ସତର୍କ ଲୋକଙ୍କୁ ସଚେତନ କରାଯାଉଛି କି ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରୁଛି, ସୁରକ୍ଷିତ ସ୍ଥାନକୁ ବା ଛାତ ତଳକୁ ଚାଲି ଆସନ୍ତୁ। କିନ୍ତୁ ତା ସତ୍ତ୍ୱେ ଚାଷୀମାନେ ନିଜ ବିଲରେ କାର୍ଯ୍ୟ କରୁଥିବା ସମୟରେ ହିଁ ଏଭଳି ପରିସ୍ଥିତିର ସାମ୍ନା କରିଥିଲେ। ବର୍ଷା ଅଭାବରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହେବା ପାଇଁ ଯାଉଛି। ଧର୍ମଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖାଦେଇଛି ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି।
ଆଷାଢ଼ ଯାଇ ଶ୍ରାବଣ ସରିବା ପାଇଁ ବସିଥିଲେ ସୁଦ୍ଧା ବର୍ଷା କିନ୍ତୁ ଗାୟବ। ଫଳରେ ଆଗେଇ ପାରୁନି ଚାଷ କାମ, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଏପଟେ ଚାଷୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ଆଉ ସେପଟେ ସେହି ସମସ୍ତ ଅଞ୍ଚଳରେ କୃଷି ବିଭାଗ ପକ୍ଷରୁ ଚାଲିଛି ସର୍ଭେ କାମ। ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି ଧର୍ମଗଡ଼ କୃଷି ଜିଲ୍ଲା ଅଧିକାରୀ।
କଳାହାଣ୍ଡି ଜିଲ୍ଲାରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି। ଧର୍ମଗଡ଼ ବ୍ଲକର ଖୁଟୁଲଗୁଡ଼ା, ବୋଡେନ, ଚାଉଳିଆପଡ଼ା, ଅଁଳାଜୋର ସମେତ ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ମରୁଡ଼ି ସ୍ଥିତି। ଚାଷୀମାନେ ଜିଲ୍ଲାରେ ହୋଇଥିବା 3 ଦିନିଆ ଲଗାଣ ବର୍ଷାରେ ଚାଷ କାମ ଆଗେଇ ନେଇଥିଲେ। ତଳି ପକାଇବା ସହ କିଛି ଅଞ୍ଚଳରେ ରୁଆ କାମ ବି ସାରିଦେଲେ। ଆଗକୁ ଭଲ ବର୍ଷା ହେବା ନେଇ ଆଶା ରଖିଥିଲେ। ତେବେ ସେହି ଦିନଠାରୁ ବର୍ଷା ଗାୟବ। ଫଳରେ ରୁଆ ଧାନ ଜମି ଏବେ ଆଁ କରି ଫାଟିବାକୁ ବସିଲାଣି, ଯାହାକୁ ନେଇ ଚାଷୀମାନେ ଉପଜିଲ୍ଲାପାଳ, ତହସିଲଦାର ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ଫେରାଦ ହୋଇ ନିଜ ଗୁହାରି ଜଣାଇବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି।
ଏଇ ବର୍ଷ ଚାଷର ଅବସ୍ଥା ପାଣି ତ ମୋଟେ ନି ନା, ଯେନ୍ଟାକି ପଲା ଫିକମୁ ବୋଲିକରି ପଲା ଫିକିଲୁ, ପଲା ଫିକିଲାଟା ବି ରୁଆ ଯିବାର ନି, ଜମି ହାଁ ପାରିକରି ଫାଟିଛି, ଇଆଡ଼େ ବେସନ ନି, କିଛି ନି, ସବୁ ମରିଗଲା। ପଲା କ୍ଷତି, ଧାନ କ୍ଷତି, ଆମେ କ୍ଷତି।
ତଲି ଖବଡ଼ା ତ ତଲି ସବୁ ପୋଡ଼ିଗଲା ନା, ଆର୍ ଉପାୟ ନାଇଁ ନା, ପାଏନ୍ ନାଇଁ, ବର୍ଷା ନାଇଁ। କରିଛୁ ତ ଆଜ୍ଞା, ସବୁ ଚାଷ କରିଛୁ, ପୁଣି ତ ବେକାର ନା।
ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଅଞ୍ଚଳରେ 2021ରୁ ମେଗାଲିଫ୍ଟ କେନାଲରୁ ଜଳସେଚନ ଆରମ୍ଭ ହୋଇଥିଲା। ହେଲେ ଏସବୁ ଅଞ୍ଚଳ ସେହି କେନାଲ ପାଣି ପାଇବାରୁ ବଞ୍ଚିତ ହୋଇଛି। ଅଣଜଳସେଚିତ ଅଞ୍ଚଳର ଚାଷୀମାନେ ଚାଷ କାମ ପାଇଁ ବିଭିନ୍ନ ବ୍ୟାଙ୍କ, ଫାଇନାନ୍ସ କମ୍ପାନୀ ତଥା ମହାଜନ ପାଖରୁ ଋଣ ଆଣିଥାନ୍ତି। ତେବେ ବର୍ତ୍ତମାନ ବୁଡ଼ିବାକୁ ବସିଲାଣି ବର୍ଷକର ଚାଷ। ଏପରି ସ୍ଥଳେ ଋଣ ଶୁଝିବେ କିପରି ସେ ନେଇ ଚିନ୍ତାରେ। ଅନେକ ସ୍ଥାନରେ ରୁଆ ଧାନ ସବୁ ମରିବାକୁ ବସିଲାଣି। ଯାହା କିଛି ବି ଚାଷ ବଞ୍ଚିଛି, ଆଗକୁ ଯଦି ବଡ଼ ଧରଣର ବର୍ଷା ନ ହୁଏ ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବା ନିଶ୍ଚିତ।
ଇ ବର୍ଷ ଅବସ୍ଥା ଚାଷର ହଉଛେ ଆଜ୍ଞା, ଆମର ଧାନ ଯେନ୍ଟା ବୁନା ହେଇଛେ କି ଧାନ ପଲା ପକା ହେଇଛେ, ସବୁ ମରି ଯାଉଛେ ନା। କେନାଲ ପାଖେ ଥାଇକରି ବି ପାଣି ନାଇଁ ପାଇବାର। ଆମେ ମେଘା ପାୱାର ଲିଫ୍ଟ ଲାଗି ଆମେ ଅନେକ ବାର ସରକାର କେ ଆମେ ଅନେକ ଅନେକ ଥର କହି ସାରିଛୁଁ, କିନ୍ତୁ ଆମର କଥା କେ କେତେବେଲେ ବି ଭ୍ରୂକ୍ଷେପ ନାଇଁ କରବାର।
ବର୍ଷା ଚାଷର ଅବସ୍ଥା ତ ଆଜ୍ଞା ସମ୍ପୂର୍ଣ୍ଣ ମରୁଡ଼ି ଜଣା ପଡ଼ିଗଲା ନା। ଆମେ ଯେତେ ଗୋଟେ ପଲା ପକେଇଥିଲୁ, ତଳି ବି ବିଲକୁଲ ମରିଗଲା ନା, ବିଭୂଷଣ ବି ମରବାର ଉପରେ ହେଇଗଲା।
ପଲା ରୋକି ପାରୁନାହାନ୍ତି, କିଛି ପଲା ମରିଯାଇଛି ମଧ୍ୟ। ଆମର ଏଠ ରେନଫଲ ପ୍ୟାଟର୍ନ ବି ଦେଖିବା, ଅଗଷ୍ଟ 3 ତାରିଖ ପରେ ବର୍ଷା ନାହିଁ। ସେଥିପାଇଁ ଏଇ ଯୋଉ ସର୍ଟ ଡ୍ରାଇ ସ୍ପେଲ ବି ହେଇଛି ଆଉ ଏଗ୍ରିକଲଚରାଲ ଅପରେସନ ସବୁ ଡିଲେ ହେଇଯାଉଛି। ପ୍ରାୟ କେତେ ଏରିଆ ଆଉ କେତେ ଜଣ ଚାଷୀ ଏଫେକ୍ଟ ହେଇଛନ୍ତି, ସେଇଟା ଆକଳନ କରିବା ପାଇଁ ଆମ ଫିଲ୍ଡ ଷ୍ଟାଫକୁ ବି ଇନଷ୍ଟ୍ରକ୍ସନ ଦେଇଦେଇଛୁ। କ୍ରପ ଇନ୍ସୁରାନ୍ସ ଅଛି, ଇନପୁଟ ସବସିଡି ପାଇଁ ମଧ୍ୟ ଆମର ରିକମେଣ୍ଡେସନ ଯିବ।
କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ବର୍ଷାର ଲୁଚକାଳି ଖେଳ ଯୋଗୁଁ ହନ୍ତସନ୍ତ ଚାଷୀ କୂଳ। ଇନ୍ଦ୍ରାବତୀ କେନାଲ ଦ୍ୱାରା ଜଳସେଚିତ ଅଞ୍ଚଳର ଚାଷୀମାନେ ଏ ଦୁଃଖରୁ ବର୍ତ୍ତି ଯିବାକୁ ଥିବାବେଳେ ଅଣଜଳସେଚିତ ଅଞ୍ଚଳର ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। କଳାହାଣ୍ଡିର ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
2 ବର୍ଷ ହେବ ନିର୍ମାଣ ପରେ ବଣ୍ଟନ ନ ହୋଇ ପଡ଼ି ରହିଛି 14 ବଖରା ଗ୍ରାମୀଣ ମାର୍କେଟ କମ୍ପ୍ଲେକ୍ସ। କେନ୍ଦ୍ରାପଡ଼ା ଜିଲ୍ଲା କଂସାର ପଞ୍ଚାୟତରେ ନିର୍ମାଣ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସ ପାଇଁ ଖର୍ଚ୍ଚ ହୋଇଛି 40 ଲକ୍ଷରୁ ଅଧିକ ଟଙ୍କା। ଯେଉଁ ହିତାଧିକାରୀଙ୍କୁ ଘର ଆବଣ୍ଟନ କରାଯାଇଥିଲା, ସେମାନେ ସିକ୍ୟୁରିଟି ଅର୍ଥ ଜମା କରି ସୁଦ୍ଧା ନିରାଶ ହୋଇ ରହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର କଂସାର ପଞ୍ଚାୟତରେ ଆରମ୍ଭ ହୋଇଛି ମାର୍କେଟ କମ୍ପ୍ଲେକ୍ସ ଆବଣ୍ଟନ ବିବାଦ। ଏହି ପଞ୍ଚାୟତର ସାହସପୁର ଗାଁରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଛି। ଗତ 2 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ଏଯାଏଁ ଦୋକାନ ଗୃହର ତାଲା ଖୋଲିନି। ଫଳରେ ନୂଆ ମାର୍କେଟ କମ୍ପ୍ଲେକ୍ସ ଭୂତ କୋଠିରେ ପରିଣତ ହୋଇଛି। ଦୁଇଟି କମ୍ପ୍ଲେକ୍ସରେ ରହିଛି 14 ବଖରା ପକ୍କା ଦୋକାନ ଗୃହ। ଏହାର ନିର୍ମାଣ ବାବଦକୁ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଆବେଦନ କରି ଘର ପାଇଥିବା ହିତାଧିକାରୀମାନେ ଏହି ଦୋକାନ ଘର ବ୍ୟବହାର କରିବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ଦୋକାନଗୁଡ଼ିକ ବ୍ୟବହାର ନ ହୋଇ ନଷ୍ଟ ହେବାକୁ ବସିଲାଣି। କେଉଁଠି ସଟର ଭାଙ୍ଗିଗଲାଣି ତ ଆଉ କେଉଁଠି ଫଳକ ତାଡ଼ି ନେଲେଣି ଦୁର୍ବୃତ୍ତ। ତେବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏହି ଦୋକାନ ଗୃହ ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ସରକାରୀ ନିୟମ ଅନୁଯାୟୀ ହେଇଛି ଆଲଟମେଣ୍ଟ। ଏଇ ଯେଉଁ ତାପରେ ସେଠୁ ଇଲେକ୍ସନ୍ ଆସିଲା। ଇଲେକ୍ସନ୍ ଆସିଲା ପରେ ଏଇ ଯେଉଁ ଦୋକାନ ଖୋଲିବାକୁ ଯେତେବେଳେ ସବୁ ମହିଳାମାନେ ଗଲେ, ସେତେବେଳେ ଆରମ୍ଭ ହେଲା ଏଇଠୁ ନୂଆ ସରପଞ୍ଚଙ୍କର ଗୁଣ୍ଡାଗିରି ଆରମ୍ଭ କରି ସମସ୍ତଙ୍କ ଘର କୋଲ ପକେଇ ଏପର୍ଯ୍ୟନ୍ତ ରଖିଛନ୍ତି।
ହାଇକୋର୍ଟ ଦ୍ୱାରସ୍ଥ ହେଲୁ, ହାଇକୋର୍ଟରୁ ବି ଆମକୁ ଅର୍ଡ଼ର ଆଇଲା, ଅର୍ଡ଼ର ଆଇଲା ବି ମାନୁନାହାନ୍ତି, ବିଡ଼ିଓ କଥା ବି ଶୁଣୁନାହାନ୍ତି। କଲେକ୍ଟର ତିନିଥର କହିସାରିଲେଣି, ଆମେ କଲେକ୍ଟର କତିକୁ ଦେଖା କଲୁ, କଲେକ୍ଟର କହିଲେ ଯାଆନ୍ତୁ, ମୁଁ ଏଇ ଅମକ ତାରିଖ କହୁଛି ଖୋଲିଦେବେ, ତଥାପି ଏମାନେ ଶୁଣୁନାହାନ୍ତି। ଏମାନେ ଗୁଣ୍ଡାରାଜ ଚଲେଇଛନ୍ତି। ଆମେ ଭୋଟ ଯେହେତୁ ଦେଇନୁ, ଏମାନେ ଗୁଣ୍ଡାରାଜ ଚଲେଇ ଏ ଘରକୁ ଆଉ ଦେଉନାହାନ୍ତି।
ମାର୍କେଟ କମ୍ପ୍ଲେକ୍ସ ଆବଣ୍ଟନକୁ ନେଇ ଆରମ୍ଭ ହୋଇଛି ବିବାଦ। ତ୍ରୁଟିପୂର୍ଣ୍ଣ ଲିଜ୍ ସମୟସୀମାକୁ ନେଇ ହିତାଧିକାରୀ ଓ ସରପଞ୍ଚ ମୁହାଁମୁହିଁ ହୋଇଛନ୍ତି। ତେବେ ରାଜନୈତିକ ଆକ୍ରୋଶ ରଖି ଆବଣ୍ଟନରେ ବିଳମ୍ବ ହୋଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କେବଳ ସେତିକି ନୁହେଁ, ହିତାଧିକାରୀମାନେ ଦେଇଥିବା ସିକ୍ୟୁରିଟି ଅର୍ଥ ପଞ୍ଚାୟତ ଖାତାରେ ଚଢ଼ି ନାହିଁ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହି ବିବାଦ ଅଦାଲତରେ ପଡ଼ି ରହିଥିବା ବେଳେ ପ୍ରଶାସନ ହାତ ଛାଡ଼ି ଦେଇଛି। ଦୋକାନ ଘର ପଡ଼ି ରହିବା ଦ୍ୱାରା ପଞ୍ଚାୟତ ରାଜସ୍ୱ ହରାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଟଙ୍କା ଦେଇଥିବା ହିତାଧିକାରୀମାନେ ସୁବିଧା ପାଇପାରୁନାହାନ୍ତି।
ଦୋମାଲା ଗୋଟେ ଜାଗାରେ ହେଇଛି, ଏଠି ଗୋଟେ ଘର, ଦୁଇ ଜାଗା ଘର ହେଇଛି। ଘରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି, ଯାହାର ଲୋକମାନଙ୍କ ସୁବିଧା ପାଇଁ କରାହେଇଥିଲା ଏବଂ ଯାହା ଖର୍ଚ୍ଚ ହେଇଛି ସରକାର ଖର୍ଚ୍ଚ ହେଇଛି, ଲୋକଙ୍କ ସୁବିଧା ପାଇଁ କରାହେଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ଏଠି ତାଲା ପଡ଼ିଛି, ଏଠି ଅରାଜକ ଚାଲିଛି, ଜାଳ ରହୁଛି, କୁଟା ରହୁଛି, ମଦ ପିଆ ଚାଲିଛି।
ନିଶ୍ଚିତ ଭାବରେ ଦୁଃଖର କଥା। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏଇ ଯେଉଁ ନିର୍ମାଣ କରାଯାଇଥିଲା, ଉଦ୍ଦେଶ୍ୟ ଯାହା ଥିଲା ନା ପଞ୍ଚାୟତର ଆୟ ବୃଦ୍ଧି ହେଉଛି ନା ଲୋକମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଆର୍ଥିକ କ୍ଷେତ୍ରରେ। ତେଣୁ ଏଇଟା ଗୋଟେ ହୀନ ରାଜନୈତିକ ଚକ୍ରାନ୍ତ ଯୋଗୁଁ ଆଜି ଏଇଭଳି ଭାବରେ ବର୍ତ୍ତମାନ ଭଗ୍ନ ଅବସ୍ଥାକୁ ଗତି କରୁଛି। ଦାବି କରିବୁ ତୁରନ୍ତ ହିତାଧିକାରୀମାନଙ୍କୁ ତାଙ୍କୁ ଦୋକାନ ଘର ଖୋଲିକି ଦିଆଯାଉ ଏବଂ ପଞ୍ଚାୟତର ଆୟ ବୃଦ୍ଧି ହେଉ।
ସେମାନେ କିଛି ମନି ରିସିପ୍ଟ ଦେଖାଉଛନ୍ତି, ୱେରେଜ୍ ଏନକ୍ୱାରି କଲାବେଳକୁ ପଞ୍ଚାୟତର କ୍ୟାସ୍ ବୁକ୍ରେ ତାର ବି କ୍ରେଡ଼ିଟ୍ ହେବାର ପ୍ରୁଫ୍ ମିଳୁନାହିଁ। ତେଣୁ ସେଇଟା ଗୋଟେ ଭେରି କନଫ୍ୟୁଜନ୍ ଷ୍ଟେଟ୍ ରହିଛି। ଆମେ ତାକୁ ଷ୍ଟଡି କରିଥିଲୁ ଏବଂ ସେଥିପାଇଁ ବିଡ଼ିଓଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଥିଲୁ, ଆପଣ ନିଜେ ତାକୁ ଏନକ୍ୱାରି କରନ୍ତୁ। ଯେଉଁମାନଙ୍କର ପଞ୍ଚାୟତ କ୍ୟାସ୍ ବୁକ୍ରେ ଯଦି ତାଙ୍କର ଏଣ୍ଟ୍ରି ହେଇଛି ସିକ୍ୟୁରିଟି ଡିପୋଜିଟ୍, ତାହେଲେ ତାଙ୍କୁ ସିକ୍ୟୁରିଟି ଡିପୋଜିଟ୍ଟାକୁ ଆମର ମାନ୍ୟତା ରହିବ। ଯେଉଁମାନଙ୍କର ନାହିଁ, ତାହେଲେ ତାଙ୍କୁ ଫ୍ରେଶ୍ ଡିପୋଜିଟ୍ କରିବାକୁ ପଡ଼ିବ।
ବ୍ୟବସାୟୀ ଓ ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହେଲା ମାର୍କେଟ କମ୍ପ୍ଲେକ୍ସ। 40 ଲକ୍ଷରୁ ଅଧିକ ଟଙ୍କା ବି ଖର୍ଚ୍ଚ ହୋଇଛି। ହେଲେ ବିବାଦ କାରଣରୁ ଭୂତ କୋଠି ପାଲଟିଛି। ଏହାକୁ ଖୁବ୍ ଶୀଘ୍ର ଖୋଲିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୂତନ ପାର୍କ ନିର୍ମାଣ ନେଇ ବାଲେଶ୍ୱରବାସୀଙ୍କ ମଧ୍ୟରେ ଖୁସିର ଲହରୀ। ବାଲେଶ୍ୱରବାସୀ ଏବଂ ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ବାଲେଶ୍ୱର ସହର ଉପକଣ୍ଠ ଅକ୍ତିଆରପୁରରେ 11 ଏକରରୁ ଅଧିକ ପରିମିତ ଜମିରେ ନିର୍ମାଣ ହେଉଛି ଏକ ବଡ଼ ପାର୍କ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏଥିରେ boating, open gym, selfie zone ସହିତ ଅନେକ ଅତ୍ୟାଧୁନିକ ସୁବିଧା ପାଇପାରିବେ ଜିଲ୍ଲା ବାସିନ୍ଦା।
ବାଲେଶ୍ୱର ସହରରେ ସରକାରୀ ସ୍ତରରେ ସେଭଳି ପାର୍କ ନଥିବା ବେଳେ ଯେଉଁ ଛୋଟ ପାର୍କ ଅଛି, ସେଠି ଛୋଟ ପିଲାଙ୍କ ସହ ସହର ବାସିନ୍ଦା ବୁଲାବୁଲି କରିବା ଓ ଅତ୍ୟାଧୁନିକ ସେବା ପରି କିଛି ନାହିଁ। ହେଲେ ଏବେ ସମୟ ବଦଳିଛି। ଏବେ ସହର ଉପକଣ୍ଠ ବୁଢ଼ାବଳଙ୍ଗ ନଦୀ ଉପଖଣ୍ଡ ଅକ୍ତିଆରପୁରରେ 11 ଏକରରୁ ଅଧିକ ଜମିରେ ଜଳସେଚନ ବିଭାଗ ପକ୍ଷରୁ ଜୋରସୋରରେ କାମ ଆରମ୍ଭ ହୋଇଛି। ଏନେଇ ସହରରେ ବିଭିନ୍ନ ସ୍ଥାନରେ ଥିବା ଅଳିଆ ଆବର୍ଜନାକୁ ପ୍ରଥମେ ପକାଇ ତା ଉପରେ ମାଟି ପକାଇ ଜେସିବି ସାହାଯ୍ୟରେ କାର୍ଯ୍ୟ ଚାଲିଛି। ଏହି ଅତ୍ୟାଧୁନିକ ପାର୍କ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 16 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପାର୍କରେ ଉଭୟ ଦୁଇ ଚକିଆ, ଚାରିଚକିଆ ପାର୍କିଂ ପାଇଁ ବ୍ୟବସ୍ଥା ରହିବ। ପାର୍କର ପ୍ରବେଶ ପଥ, security guard room, park office, କୃତ୍ରିମ ଜଙ୍ଗଲ, ଜଳକ୍ରୀଡ଼ା, open gym, selfie zone, toy train ସହ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ରହିବ।
ଏମିତି ବି ଦେଖିବା ପାଇଁ ଗଲେ କି ମାନେ ଛୋଟ ପିଲାଙ୍କର ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଆସୁଛୁ ସିନା, କିନ୍ତୁ ସ୍ପେସ୍ ଏତେ ସଫିସିଏଣ୍ଟ ହଉନି। ଆଉ ଟିକେ ଭଲସେ ହେଲେ ଯୋଉଠିକି ମାନେ ଛୋଟ ପିଲା ସହିତ ଏଜେଡ୍ ପର୍ସନ୍ କି ଆମ ବୟସର ସବୁ ଲୋକମାନେ ଟିକେ ଭଲ କି ଏଣ୍ଟରଟେନମେଣ୍ଟ କରିପାରନ୍ତେ। ପ୍ଲେଇଂ ଇକ୍ୱିପମେଣ୍ଟ ବି ସେତେ ବି ନାହିଁ, ତେଣୁ ଆଉ ଟିକେ ଡେଭଲପ୍ ହେଲେ ଭଲ ହେଇପାରନ୍ତା।
ସେଠି ବହୁତ ଛୋଟିଆ ଜାଗାଟେ। ବାଲେଶ୍ୱର ଯଦି ସନ୍ଧ୍ୟାବେଳେ ମା ଛୁଆ 10 ଜଣ ପଶି ଯାଉଛନ୍ତି, ତାପରେ ଆଉ 2 ଜଣ ସେଠି ୟୁଜ୍ କରିବାକୁ ଜାଗା ନାହିଁ। କିନ୍ତୁ ଏଠି ଯେଉଁ ପ୍ରକାର କରିଛନ୍ତି, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖିବାକୁ। ଲୋକ ବହୁତ ବାହାରୁ ଆସିବେ, ଉପଭୋଗ କରିବେ ଏବଂ ସହରକୁ ଲାଗିକି ଏବଂ ବାଲେଶ୍ୱର ଟାଉନର ଲୋକ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି।
ବାଲେଶ୍ୱରରେ ଏତେ ବଡ଼ ପାର୍କ ପୂର୍ବରୁ ନଥିବା ବେଳେ ବର୍ତ୍ତମାନ ପାର୍କ ନିର୍ମାଣ ଚାଲିଛି, ଯାହାକୁ ନେଇ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି ଯେ ଅକ୍ତିଆରପୁରର ଏହି ପାର୍କ ନିର୍ମାଣ ସରିବା ପରେ ଲୋକେ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ।
ଆମେ ଯାହା ଆଶା କରୁଛୁ, ପାର୍କଟା ସମ୍ପୂର୍ଣ୍ଣ ହେଲା ବେଳକୁ ପ୍ରାୟ 15-16 କୋଟି ଖଣ୍ଡେ ଲାଗିଯିବ ଟୋଟାଲ ଉପରେ। ଏବେ ଯେ ଆଜି ଦିନରେ ଅନୁମାନିକଟା, ସେତେବେଳକୁ ଯଦି ପୁଣି 2 ବର୍ଷ 3 ବର୍ଷ କି ଆଉ ଡେରି ହେବ, ନ୍ୟାଚୁରାଲି ତାର କଷ୍ଟଟା ଏଫେକ୍ଟଟା ଅଧିକା ହେବ। ସେଟା 11 ଏକରରୁ 12 ଏକର ଭିତରେ ରହୁଛି ଜାଗାଟା, କାରଣ ସେଠି ବୋଟିଂର ସିଷ୍ଟମ୍ ରହିବ, ବୋଟିଂ ପ୍ଲେସ୍ ରହୁଛି, ବହୁତ କିଛି ତା ଭିତରେ ବ୍ୟବସ୍ଥା ରହୁଛି। ଆଉ ସେଇଟା ପାଇଁ ଯାହାହେଲେ ସମୟ ଲାଗିବ।
ପ୍ରାଥମିକ ପର୍ଯ୍ୟାୟରେ 16 କୋଟି ଟଙ୍କା ବ୍ୟୟ ହୋଇଛି। 2ରୁ 3 ବର୍ଷ ମଧ୍ୟରେ ଏହି ପାର୍କ କାମ ସମ୍ପୂର୍ଣ୍ଣ ହେବ, ଯାହା ନିଶ୍ଚିତ ଭାବେ ବାଲେଶ୍ୱରବାସୀଙ୍କ ପାଇଁ ଖୁସିର କଥା। ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
Ganjam ଜିଲ୍ଲା ହିଞ୍ଜିଳି ବ୍ଲକର ନନ୍ଦିକ ଗାଁ। ରାତି ପାହିଲେ ଶୁଭେ ମୃଦଙ୍ଗର ଶବ୍ଦ। 25ରୁ ଅଧିକ ପରିବାର ପିଢ଼ି ପରେ ପିଢ଼ି ବଞ୍ଚାଇ ରଖିଛନ୍ତି କୌଳିକ ବୃତ୍ତି। ମୃଦଙ୍ଗ ନିର୍ମାଣ କରି ଆଖପାଖରେ କମାଇଛନ୍ତି ନାଁ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। 5 ଦିନ ଅର୍ଥାତ୍ 22 ତାରିଖ ଯାଏ ରାଜ୍ୟରେ ବର୍ଷା ପ୍ରାୟ 50ରୁ 60 ମିଲିମିଟର ବର୍ଷା ହୋଇପାରେ। ତେବେ ପାଣିପାଗ ଗବେଷକ ଅନୁମାନ କରିଛନ୍ତି କି ଆସନ୍ତା 21ରେ ଆସିପାରେ ଆଉ ଏକ ଘୂର୍ଣ୍ଣିବଳୟ। ଫଳରେ ଅଗଷ୍ଟ ଶେଷ ସପ୍ତାହରେ ମଧ୍ୟ ଭଲ ବର୍ଷା ହୋଇପାରେ। ବହୁଚର୍ଚ୍ଚିତ କନ୍ଧମାଳ ନନ୍ ଗଣଦୁଷ୍କର୍ମ ମାମଲା। କଟକ ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହୋଇଛନ୍ତି ନନ୍। ଆଜି ନନ୍ଙ୍କ ଗଣଦୁଷ୍କର୍ମ ମାମଲାର ସାକ୍ଷ୍ୟ ଗ୍ରହଣ ହୋଇଛି। ଗଣଦୁଷ୍କର୍ମ ମାମଲାରେ ଫେରାର ଥିବା ଅଭିଯୁକ୍ତଙ୍କୁ ନେଇ ରୁଜୁ ମାମଲା ଉପରେ ସାକ୍ଷ୍ୟ ଦେବାକୁ ହାଜର ହୋଇଥିଲେ ନନ୍। ତେବେ ନନ୍ଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ଓକିଲ ନିଯୁକ୍ତ ହୋଇନଥିବା ଯୋଗୁଁ ମାମଲା ପରିଚାଳନା ହୋଇପାରିନଥିଲା। ବାଲିଗୁଡ଼ା ଥାନା ମାମଲାରେ ଆଜି କୋର୍ଟରେ ନନ୍ଙ୍କ ସାକ୍ଷ୍ୟ ଗ୍ରହଣ ହେବାର ଥିଲା। ସରକାର ପରବର୍ତ୍ତୀ ସମୟରେ ସ୍ପେଶାଲ ପ୍ରୋସିକ୍ୟୁଟର ନିଯୁକ୍ତ କଲେ ମାମଲାର ଶୁଣାଣି ହେବ। 24 ଅଗଷ୍ଟ 2008 ମସିହାରେ କନ୍ଧମାଳରେ ନନ୍ଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ସଜା ହୋଇଥିବା ବେଳେ ପ୍ରମାଣ ଅଭାବରୁ 6 ଜଣ ଖଲାସ ହୋଇଥିଲେ। ପରବର୍ତ୍ତୀ ସମୟରେ ବାକି 18 ଜଣଙ୍କ ନାଁରେ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ସେମାନେ ଫେରାର ଥିଲେ। ସାପ ବିଷ ରାକେଟର ପର୍ଦ୍ଦାଫାଶ ହୋଇଛି। ବାଲେଶ୍ୱର ଚାନ୍ଦିପୁର ବନ ବିଭାଗ ପକ୍ଷରୁ ବାଲିଆପାଳ ପଞ୍ଚପଲ୍ଲୀରେ ଚଢ଼ାଉ କରାଯାଇଛି। ଜଣେ ମହିଳାଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। ଚଢ଼ାଉ ବେଳେ ଉଦ୍ଧାର ହୋଇଛି 25ଟି ନାଗ ସାପ। ରାଜ୍ୟ ବାହାରକୁ ରାକେଟ ଲମ୍ବିଥିବା ସନ୍ଦେହ କରାଯାଉଛି। ଏନେଇ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଯାଜପୁର ବରୀ ଅମଠପୁରରେ କୁମ୍ଭୀର ଆତଙ୍କ। ଅନାମ ଜେନାଙ୍କ ପତ୍ନୀଙ୍କୁ କୁମ୍ଭୀର ଟାଣି ନେଇଛି। ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଖାଇଦେଲା କୁମ୍ଭୀର। ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ତୁରନ୍ତ ମରାମତି କରିବାର ଆବଶ୍ୟକ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ନନ୍ଦିକ ଗାଁ। ଗାଁରେ 25ରୁ ଅଧିକ ପରିବାର ମୃଦଙ୍ଗ ନିର୍ମାଣ କରନ୍ତି। ବ୍ରହ୍ମପୁର ଏବଂ କୋଲକାତାରୁ କଞ୍ଚାମାଲ ଆଣିବା ପରେ ନିଜ ଗାଁରେ ମିଳୁଥିବା ମାଟି ହାଣ୍ଡିରୁ ପ୍ରସ୍ତୁତ କରିଥାନ୍ତି ମୃଦଙ୍ଗ। ଏହାଛଡ଼ା ଅନ୍ୟ କିଛି ବାଦ୍ୟଯନ୍ତ୍ର ମଧ୍ୟ ନିର୍ମାଣ କରୁଛନ୍ତି ଗାଁ ଲୋକେ। ଆଉ ଏହି ମୃଦଙ୍ଗ ନିର୍ମାଣ କରିବା ହେଉଛି ସେମାନଙ୍କ କୌଳିକ ବୃତ୍ତି। ନିଜ କୌଳିକ ବୃତ୍ତିକୁ ଜୀବନ୍ତ କରି ରଖିବା ପାଇଁ ପିଢ଼ି ପରେ ପିଢ଼ି ଏଭଳି ମୃଦଙ୍ଗ ନିର୍ମାଣ କରିଥାନ୍ତି ଏମାନେ।
ମୃଦଙ୍ଗ ଦେଇଛି ସେମାନଙ୍କୁ ପରିଚୟ। କେବଳ ପରିଚୟ ଦେଇନାହିଁ, ବରଂ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସୁବିଧା ମଧ୍ୟ କରିଦେଇଛି। ଏହି ଗାଁବାସୀମାନେ ହେଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ନନ୍ଦିକ ଗାଁର। ନନ୍ଦିକ ଗାଁର ପ୍ରାୟ 25ରୁ ଅଧିକ ଗାଁବାସୀ 40ରୁ ଅଧିକ ବର୍ଷ ହେଲା ଏଭଳି ମୃଦଙ୍ଗ ନିର୍ମାଣ କରି ଆସୁଛନ୍ତି। ପ୍ରଥମେ ବ୍ରହ୍ମପୁର ଓ କୋଲକାତାରୁ ମୃଦଙ୍ଗ ନିର୍ମାଣ ପାଇଁ ବିଭିନ୍ନ କଞ୍ଚାମାଲ ଆଣିଥାନ୍ତି। ଏହାପରେ ଗାଁରେ ରହୁଥିବା କୁମ୍ଭାର ପରିବାରଙ୍କ ଠାରୁ ହାଣ୍ଡି ଆଣିଥାନ୍ତି। ପରବର୍ତ୍ତୀ ସମୟରେ ହାଣ୍ଡିକୁ ରଙ୍ଗ ଦେଇ ଏହାକୁ କିଛି ସମୟ ଖରାରେ ଶୁଖାଇବା ପରେ ଆରମ୍ଭ ହୋଇଥାଏ ମୃଦଙ୍ଗ ପ୍ରସ୍ତୁତି। ମୁଖ୍ୟତଃ ତିନି ପ୍ରକାରର ମୃଦଙ୍ଗ ନିର୍ମାଣ କରିଥାନ୍ତି ଏମାନେ। ତାହା ହେଲା ବଡ଼ ଉତ୍ତରଖଣ୍ଡି, ପାରିଲି ଓ ପାଲା ପାରିଲି। ଏହି ତିନିଟି ମୃଦଙ୍ଗ ଗୁଡ଼ିକ ମଧ୍ୟରୁ ନାମଯଜ୍ଞରେ ପାରିଲି ଓ ପାଲା ପାରିଲି ମୃଦଙ୍ଗ ବ୍ୟବହାର ହୋଇଥାଏ। ବଡ଼ ଉତ୍ତରଖଣ୍ଡି ଗୁଡ଼ିକ ସଂକୀର୍ତ୍ତନ ଗୁଡ଼ିକରେ ବ୍ୟବହୃତ କରାଯାଇଥାଏ।
ଗୋଟିଏ ମୃଦଙ୍ଗକୁ ନିର୍ମାଣ ପାଇଁ 4ରୁ 5 ଦିନ ଲାଗିଥାଏ। ଆଉ ଏହାକୁ ତିଆରି କରିବା ପାଇଁ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିବା ବେଳେ 4000ରୁ 5000 ଟଙ୍କାରେ ମୃଦଙ୍ଗ ବିକ୍ରି କରାଯାଇଥାଏ। ମୃଦଙ୍ଗ ବ୍ୟତୀତ ଢୋଲ, ତବଲା, ନଦିଆ, ପଞ୍ଚମ ଭଳି ବାଦ୍ୟଯନ୍ତ୍ର ମଧ୍ୟ ଗ୍ରାମବାସୀମାନେ ନିର୍ମାଣ କରିଥାନ୍ତି।
ପ୍ରଥମରେ କୁମ୍ଭାରରୁ ମାଟି ହାଣ୍ଡି ଅଣାହେଉଛି, ଆଉ ବ୍ରହ୍ମପୁର ଗୋଦାମରୁ ଚମଡ଼ା ଅଣାହେଉଛି, ଆଉ ସେ ଚମଡ଼ା ଯାକ ସବୁ ପାଗଯୋଗ କରିକିରି କାମ ଆରମ୍ଭ କରୁଛୁ। ଆଉ ଗୋଟେ ମୃଦଙ୍ଗ କରିବାକୁ 4 ଦିନ ଲାଗୁଛି ଆଜ୍ଞା। ପଇସା ହେଲେ ବଡ଼ ଉତ୍ତରଖଣ୍ଡି ଜାଗା 5000 ଲେଖା ବିକା ହେଉଛି, ଆଉ ପାଳି ଜାଗା 4000 ଲେଖା ବିକା ହେଉଛି।
ମୃଦଙ୍ଗ କାମ ବର୍ତ୍ତମାନ 40 ବର୍ଷ ହେଲା କରୁଛୁ। ବାପା ଗୋସାଇଁ ବାପା ଅମଳରୁ ଏଇ କାର୍ଯ୍ୟକ୍ରମ ଅଭିଜ୍ଞତା ଅଛି, ଆଉ କିଛି କିଛିଟା ଆମେ ଶିକ୍ଷଣୀୟ ଜିନିଷ ନେଇକରି କାମ ଚାଲିଛି। ସେ କଞ୍ଚାମାଲ କଲିକତା ଆଉ ଆମର ଖୋର୍ଦ୍ଧା ଆଉ ବ୍ରହ୍ମପୁର ଏଇଭଳିଆ ଗୋଦାମ ନେଇକରି କଞ୍ଚା ଚମଡ଼ା ଆଣିକରି ତାକୁ ସ୍କାନିଂ କରିକିରି ତାକୁ କଲର କରିକିରି ତାକୁ କାମ କରାହେଉଛି। ଆଉ
ଲାଲ, ଢୋଲକ, ତବଲା, ନଦିଆ, ପଞ୍ଚମ ସବୁ କାମ ତିଆରି କରୁଛୁ। 2000ରୁ 5000 ପର୍ଯ୍ୟନ୍ତ ବିକ୍ରି ହେଉଛି। ବିକ୍ରି ହେଲେ ତାକୁ ହାଣ୍ଡି କିଣା ହେଉଛି, ଚମଡ଼ା କିଣା ହେଉଛି।
ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ମୃଦଙ୍ଗ ନିର୍ମାଣ କରୁଥିବା ଗ୍ରାମବାସୀମାନେ ନିଜର ପରପିଢ଼ିକୁ ମଧ୍ୟ ଏହି କଳା ଶିଖାଇଥାନ୍ତି। ନିଜ ବାପା ଦାଦାଙ୍କ ଠାରୁ ମୃଦଙ୍ଗ ନିର୍ମାଣ କରିବାର ଶୈଳୀ ଶିଖିବା ପରେ ଏମାନେ ନିଜେ ମଧ୍ୟ ତିଆରି କରିପାରୁଛନ୍ତି। ନନ୍ଦିକ ଗାଁର ଗ୍ରାମବାସୀମାନେ କେବଳ ଯେ ରୋଜଗାର ପାଇଁ ମୃଦଙ୍ଗ ନିର୍ମାଣ କରୁଛନ୍ତି ତା ନୁହେଁ, ବରଂ ମୃଦଙ୍ଗ ନିର୍ମାଣ କରିବାର ଶୈଳୀ ଓ ନିର୍ମାଣ କାର୍ଯ୍ୟ ନିଖୁଣ ହୋଇଥିବାରୁ ଗ୍ରାହକଙ୍କ ପ୍ରଥମ ପସନ୍ଦ। ଗାଁରୁ ମୃଦଙ୍ଗ ନେଇ ବେଶ ଆନନ୍ଦିତ ହୋଇଥାନ୍ତି ଗ୍ରାହକମାନେ। ଏହି ଗାଁରୁ ମୃଦଙ୍ଗ ଜିଲ୍ଲା ଓ ଜିଲ୍ଲା ବାହାର ଓ ରାଜ୍ୟ ବାହାରକୁ ମଧ୍ୟ ଯାଇଥାଏ।
ଏ କାମ ମୁଁ 10 ବର୍ଷ ହେଲା କରୁଛି, ବାପାଙ୍କଠୁ ଶିଖିଛି। ଏ କାମ ତ ଆମର ପରମ୍ପରାରୁ ଅଛି। ଆମର ଉତ୍ତରାଖଣ୍ଡି, ପାରଳି ଆଉ ଡୋବି ତବଲା, ଢୋଲ, ଢୋଲକ, ଲାଲ ସବୁ ଏଗୁଡ଼ା ସବୁ କାମ ହେଉଛି।
କାମ ତ ବହୁତ ଭଲ କରନ୍ତି। 20 ବର୍ଷ ହେଲା ଆମର ସମ୍ପର୍କ ଏମାନଙ୍କ ସାଙ୍ଗରେ ଅଛି। କୋଉଠି ବାହାରୁ ତ ଆମେ କେବେ କିଣିକି ଆଣୁନୁ, କାହିଁକିନା ଆମ ଆଙ୍କର ଯେଉଁ କାର୍ଯ୍ୟ କାମ ବି ଯେଉଁ ପ୍ରକାର ବାଦ୍ୟଯନ୍ତ୍ର କାମ କରନ୍ତି ଭଲ ଲାଗେ।
ଏଭଳି ପିଢ଼ି ପରେ ପିଢ଼ି ନନ୍ଦିକ ଗାଁର ଏହି ପରିବାର ସଦସ୍ୟ ମୃଦଙ୍ଗ ନିର୍ମାଣ କରି ଆସିଛନ୍ତି। ଏମାନଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦେଲେ ଏହି କୌଳିକ ବୃତ୍ତି ନୂଆ ରୂପ ନେଇପାରନ୍ତା। ଗଞ୍ଜାମ ଜିଲ୍ଲା ନନ୍ଦିକ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତ ଏବେ ଆନ୍ଧ୍ର ଓଡ଼ିଶା ସରକାରଙ୍କ ବିବାଦ ଭିତରେ ଛନ୍ଦି ହୋଇ ରହିଛି। ପୂର୍ବରୁ କୋଟିଆ ପଞ୍ଚାୟତକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସଚିବ ଏବଂ କେନ୍ଦ୍ରରୁ କେନ୍ଦ୍ରମନ୍ତ୍ରୀ ଗସ୍ତ କରି ସାରିଥିବା ବେଳେ ଆଜି ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯାଇଥିଲେ। ମନ୍ତ୍ରୀଙ୍କ ଗସ୍ତକୁ ନେଇ କୋଟିଆବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୋଟିଆ ପଞ୍ଚାୟତର ଜାନିଗୁଡ଼ାଠାରେ ବାସନା ଗେମେଲଙ୍କ ବଗିଚା ବୁଲି ଦେଖିଥିଲେ। ବଗିଚାରେ ଲାଗିଥିବା ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଷ୍ଟ୍ରବେରୀ, ମାଛ, କଦଳୀ, ଅମୃତଭଣ୍ଡା, ଆମ୍ବ ଏବଂ ବତକ ଚାଷ ସେ ବୁଲି ଦେଖିଥିଲେ। ବିଭିନ୍ନ ପ୍ରକାର ଚାଷ କରି ବାସନା ଗେମେଲ ନିଜେ ସ୍ୱାବଲମ୍ବୀ ହେବା ସହିତ ବଗିଚାରେ 10 ଜଣଙ୍କୁ ରୋଜଗାର ଦେଉଛନ୍ତି। ସଫଳ ଚାଷୀ ଭାବରେ ଅନେକ ଥର ରାଜ୍ୟ ସରକାରଙ୍କଠାରୁ ବାସନା ଗେମେଲ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ଷ୍ଟ୍ରବେରୀ ଚାଷ ଆରମ୍ଭ ହେଲା, ତାପରେ ପୁଣି ଆସନ୍ତା ଦିନରେ ସିଲଭର ଲଗେଇବୁ, ତାପରେ ପୁଣି କଫି ଆଉ ମାଛ ଚାଷ, ଯେଉଁଟାକି ଆମର ମାନେ ପାହାଡ଼ ପର୍ବତରୁ ଯେଉଁ ଜୋର ପାଣି ଆସୁଛି ତାକୁ ଷ୍ଟୋରେଜ୍ କରିକିନା ଆମେ ଚାଷ କ୍ଷେତ୍ରରେ ବ୍ୟବହାର କରିବୁ। ତାପରେ ଯେଉଁଟା ପାଣି ରହୁଛି ତାକୁ ମାଛର ମଧ୍ୟ ଆମେ ମାଛ ଚାଷ ମଧ୍ୟ କରିପାରିବୁ।
ମନ୍ତ୍ରୀ ଆଜି କୋଟିଆକୁ ଗସ୍ତ କରିଥିଲେ, ସେଟା ବହୁତ ମାନେ ଖୁସିର ବିଷୟ ଏବଂ ସ୍ୱାଗତଜନକ। ଆମ ଯେଉଁ କୋଟିଆ ଏବଂ ଆନ୍ଧ୍ର ଡିସ୍ପ୍ୟୁଟ୍ ରହିଛି, ସେଟା ଯେମିତି ମାନେ ବିବାଦ ରହିଛି, ସେଟା କେମିତି ତୁଟିଯିବ ସେ ବିଷୟ ନେଇକି ବି ମନ୍ତ୍ରୀଙ୍କୁ ନେଇକି ଜଣାଇବେ ଏବଂ ସମସ୍ୟାର ସମାଧାନ ହେବ ବୋଲିକି ମୁଁ ଆଶା କରୁଛି।
60% ଯେଉଁ ମା ମାନେ ନେଉଛନ୍ତି ତାଙ୍କର ଉପଜ ମୁଁ ନେଇକି ଯାଉଛି, 100% ମଧ୍ୟ ଦେବୁ ସବସିଡ଼ି। 20,000 କୋଟି ଟଙ୍କା ଆମର ଥିଲା ଗତ ବର୍ଷର ବଜେଟ୍, ଏଥର 24,800 କୋଟି ଟଙ୍କା ହେଇଛି। ତେଣୁକରି ସେ ପଇସାଟା କେମିତି ଆମର expenditure by government is the income of the ଚାଷୀ।
ବଟି ମାଗି ମାଡ଼ ଖାଇଲେ ସରପଞ୍ଚ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ କାବରାପଲ୍ଲୀ ସରପଞ୍ଚ ଅନ୍ତର୍ଜାମୀ ପ୍ରଧାନ ମାଡ଼ ଖାଉଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଭିଡ଼ିଓରେ ଦେଖିବା ପାଇଁ ମିଳୁଛି ଯେ ଜଣେ ବ୍ୟକ୍ତି ସରପଞ୍ଚ ଅନ୍ତର୍ଜାମୀଙ୍କୁ ଗାଳିଗୁଲଜ କରିବା ସହିତ ଚାପୁଡ଼ା ମାରୁଛନ୍ତି। ଜଣାପଡ଼ିଛି, ଗତକାଲି ଯୁଯୁମରା ଅଞ୍ଚଳରେ ଥିବା ଏକ କେମିକାଲ ଫ୍ୟାକ୍ଟ୍ରିକୁ ଚାନ୍ଦା ମାଗିବା ପାଇଁ ଯାଇଥିଲେ ସରପଞ୍ଚ। ସେହି ସମୟରେ କିଛି ଲୋକ ଅନ୍ତର୍ଜାମୀକୁ ଘେରି ଯାଇଥିଲେ। କାହିଁକି ଚାନ୍ଦା ମାଗିବା ପାଇଁ ଆସିଛ କହି ଗାଳିଗୁଲଜ କରିଥିଲେ ଆଉ ସରପଞ୍ଚଙ୍କୁ କ୍ଷମା ମାଗିବା ପାଇଁ ଧମକାଇଥିଲେ। ସରପଞ୍ଚ କ୍ଷମା ମାଗିବା ପରେ ମଧ୍ୟ ତାଙ୍କୁ ଜଣେ ଯୁବକ ଚାପୁଡ଼ା ମାରୁଥିବା ଦେଖିବା ପାଇଁ ମିଳିଛି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ସରପଞ୍ଚ ଅନ୍ତର୍ଜାମୀ ପ୍ରଧାନ ମାଡ଼ ଖାଇଲା ପରେ ବି ଥାନାରେ ଅଭିଯୋଗ କରିନାହାନ୍ତି।
ଧଳା ଜହର ଟଙ୍କାରେ ଗର୍ଲଫ୍ରେଣ୍ଡକୁ ଗିଫ୍ଟ, ବ୍ରାଉନ୍ ସୁଗାର ଟଙ୍କାରେ ପ୍ରେମିକାକୁ ଖୁସି କରୁଥିଲା ବ୍ରାଉନ୍ ସୁଗାର ମାଫିଆ। ବିଭିନ୍ନ କଲେଜର ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଅଏସ ଆରାମ ଜୀବନ ବିତାଉଥିଲା ସେ। ଏହି ରସିକିଆ ବ୍ରାଉନ୍ ସୁଗାର ବେପାରୀ ଦୀପକ ବେହେରାକୁ ବାନ୍ଧିଛି କମିଶନରେଟ୍ ପୋଲିସ। ତମାଣ୍ଡୋ ଥାନା ପୋଲିସ ଦୀପକକୁ ଗିରଫ କରିବା ସହିତ ତାଠାରୁ 280 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 28 ଲକ୍ଷ ଟଙ୍କା ହେବ। ଏକାଧିକ ପ୍ରେମିକା ରଖିଥିଲା ଦୀପକ। ଆଉ ଧଳା ଜହର ବ୍ୟବସାୟରେ ଟାର୍ଗେଟରେ ଥିଲେ କଲେଜ ପାଠ ପଢ଼ୁଆ ଯୁବକ। ଦୀପକର ଜଣେ ସହଯୋଗୀକୁ ମଧ୍ୟ ଗିରଫ କରିଛି ପୋଲିସ। ପଶ୍ଚିମବଙ୍ଗରୁ ଏମାନେ ବ୍ରାଉନ୍ ସୁଗାର ଆଣି ରାଜଧାନୀରେ 2 ବର୍ଷ ହେବ କାରବାର କରି ଆସୁଥିଲେ। ଏହି ବେପାରରେ ଅନେକ ଯୁବକ ମଧ୍ୟ ସାମିଲ ଥିବା ପୋଲିସ ଜାଣିବା ପାଇଁ ପାଇଛି। ଏଣୁ ଦୀପକ ଗିରଫ ହେବା ପରେ ସେମାନଙ୍କ ସହଯୋଗୀମାନଙ୍କୁ ଧରିବା ପାଇଁ ପୋଲିସ ଗଠନ କରିଛି ସ୍ପେଶାଲ ଟିମ୍।